ମାହାଙ୍ଗା ରାଜନୀତିରେ ଏବେ ହଟଚମଟ। ପୂର୍ବତନ ବାଚସ୍ପତି, ମନ୍ତ୍ରୀ, ସାଂସଦ ତଥା ବରିଷ୍ଠ ରାଜନେତା ସ୍ୱର୍ଗତ ଶରତ କରଙ୍କ କନିଷ୍ଠ ପୁତ୍ର ଶୋଭନ କର ଏବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଘନ ଘନ ଗସ୍ତ କରି ସଂଗଠନ କରିବା ନେଇ କଟକ ଜିଲ୍ଲା ମାହାଙ୍ଗା ରାଜନୀତିରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଦିଲ୍ଲୀରେ ଭାରତ ସରକାରଙ୍କ ବହୁ ସମ୍ମାନୀୟ ଆଇଆର୍ଏସ୍ ଚାକିରି ଅବସର ଗ୍ରହଣର 12 ବର୍ଷ ପୂର୍ବରୁ ଚାକିରି ଛାଡ଼ି ମାହାଙ୍ଗାର ବିଭିନ୍ନ ପଞ୍ଚାୟତ ବୁଲି ବୁଲି ସଂଗଠନ କରିବା ଏବଂ ଲୋକଙ୍କ ସୁଖ ଦୁଃଖରେ ଭାଗି ହେବା ଏବେ ମାହାଙ୍ଗା ରାଜନୈତିକ ମହଲରେ ଏକ ନୂଆ କମ୍ପନ ସୃଷ୍ଟି ହୋଇଛି ନିଶ୍ଚିତ। ଏହି କ୍ରମରେ ମାହାଙ୍ଗା ବଣୁଆ ମହାପୁରୁଷଙ୍କ ପୀଠରେ ଆୟୋଜିତ ଏକ ବନ୍ଧୁ ମିଳନ ସଭାରେ ଶୋଭନ କରଙ୍କ ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ନେତୃମଣ୍ଡଳୀ ଓ ଶରତ ପ୍ରେମୀ ସଂଗଠକ ଯୋଗ ଦେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ କିପରି ଆଗକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଗଣିତ ହୋଇପାରିବ, ସେଥିପ୍ରତି ଚେଷ୍ଟା ଜାରି ରହିବ ବୋଲି ମତ ଦେଇଛନ୍ତି ଶୋଭନ।
ଯେଉଁମାନେ ଶରତ ପ୍ରେମୀ, ମାହାଙ୍ଗାରେ ହଜାର ହଜାର ଶରତ ପ୍ରେମୀ ଅଛନ୍ତି, ଆମେ ତାଙ୍କୁ ଗୋଟେ ଆହ୍ୱାନ ଦେଲୁ ଯେ ଆସନ୍ତୁ, ବସିକି ଚର୍ଚ୍ଚା କରିବା, ନୂଆ ବର୍ଷର ସ୍ୱାଗତ କରିବା ଏବଂ ମାହାଙ୍ଗାର ବିକାଶ ବିଷୟରେ କିଛି ଚର୍ଚ୍ଚା କରିବା। ଆପଣ ଦେଖିଥିବେ, ଆଜି ବହୁତ ଲୋକ ଏଠି ଆସିଲେ, ସମସ୍ତେ ବାପାଙ୍କ ବିଷୟରେ ବହୁତ କଥା କହିଲେ, ତାଙ୍କ ପୁରୁଣା ମେମୋରି ବିଷୟରେ କହିଲେ ଏବଂ ମୋତେ ବି ଆହ୍ୱାନ ଦେଲେ ଯେ ଆଗେଇ ଆସି ମାହାଙ୍ଗା ପାଇଁ କିଛି କରିବାକୁ। ମୁଁ ଏଠି କହିବାକୁ ଚାହେଁ ଯେ ମୁଁ ଚାକିରି ଛାଡ଼ିକି ଆସିଲି 2 ବର୍ଷ ତଳେ। 2 ବର୍ଷ ହେଲାଣି ମାହାଙ୍ଗାରେ ଘର ଘର ବୁଲିବାକୁ ଚେଷ୍ଟା କରିଛି। ପ୍ରାୟ 2000 ପରିବାରଙ୍କ ସାଙ୍ଗରେ ଦେଖା କରିଛି ଏବଂ ଶହ ଶହ ପିଲା, ମହିଳା, ଗୁରୁଜନମାନଙ୍କ ପାଖକୁ ଯାଇଛି ଖାଲି ଆଶୀର୍ବାଦ ନେବା ପାଇଁ। ମୁଁ ଫେରିଥିଲି ଓଡ଼ିଶାକୁ ଓଡ଼ିଶା ପାଇଁ ଏବଂ ମାହାଙ୍ଗା ପାଇଁ କିଛି କାମ କରିବା ପାଇଁ। ମୁଁ ମୋ ଭାଷଣରେ ବି ରଖିଥିଲି ଯେ ଆମେ କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ ବହୁତ ବିଷୟରେ ଆମେ କାମ ଆରମ୍ଭ କରିଦେଇଛୁ, ଆଗକୁ ଆହୁରି ତ୍ୱରାନ୍ୱିତ କରିବୁ। ଏହି ପରିପ୍ରେକ୍ଷୀରେ ମୁଁ କହିଲି ଯେ ଏଇଟା ରାଜନୀତିର କଥା ନୁହେଁ। ନେତା କିଏ, ରାଜନେତା କିଏ, ସବୁଠୁ ବଡ଼ ସମାଜସେବୀ ହେଉଛି ରାଜନେତା। ପ୍ରତ୍ୟେକଟି ଲିଡର ଏ ଦେଶରେ ଯଦି ସମାଜସେବୀ ହେଇଥାନ୍ତେ, ଆମ ଦେଶ ହେଲେ ଯେଉଁ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ରାମରାଜ୍ୟର, ସେ କେବେଠୁ ଆମେ ପାଇସାରନ୍ତେଣି। ଦୁର୍ଭାଗ୍ୟର କଥା ଯେ 75 ବର୍ଷ ପରେ ବି ଦାରିଦ୍ରତା ଏ ଦେଶରେ ଅଛି, ବହୁତ ଲୋକ କଷ୍ଟରେ ରହୁଛନ୍ତି। ଆମର ଲକ୍ଷ୍ୟ ରହିବା କଥା ଯେ ନିଜ ଅଞ୍ଚଳରେ, ମାହାଙ୍ଗା ହେଉ, କଟକ ହେଉ, କେନ୍ଦ୍ରାପଡ଼ା ହେଉ କି ଓଡ଼ିଶା ହେଉ, ନିଜ ଅଞ୍ଚଳରେ ସମସ୍ତେ ମିଶିକିରି ମିଳିମିଶିକିରି କାମ କରିବା। ଲୋକ କେମିତି ଭଲରେ ରହିବେ, ତାଙ୍କ ଜୀବନ ପନ୍ଥା କେମିତି ଉନ୍ନତି ହେବ, ପିଲାମାନେ ପାଠ ପଢ଼ି ଭଲ ମଣିଷ ହେବେ, ସଂସ୍କାର ପାଇବେ। ଆମେ ସମସ୍ତେ ଗୋଟେ ଗୋଟେ ସଂସ୍କାରକ ଏବଂ ସମସ୍ତେ ଗୋଟେ ଗୋଟେ ସ୍ତମ୍ଭକାର। ଏଠି କାହାକୁ ବସେଇକି ପୂଜା ପାଠ କରିବା ଦରକାର ନାହିଁ। ପ୍ରତ୍ୟେକଟି ବ୍ୟକ୍ତିରେ ସେଇ ଶକ୍ତି ଅଛି ଯେ ଲୋକଙ୍କୁ ଭଲ ବାଟରେ ନେଇପାରିବ, ଭଲ ଶିକ୍ଷା ଦୀକ୍ଷା ଦେଇପାରିବ। ଆଉ ମିଳିମିଶିକି ଚଳିଲେ ଆମେ କାହାଠୁ ପଛୁଆ ରହିବୁନି। ଭାରତବର୍ଷ ସବୁଠୁ ଉନ୍ନତ ଦେଶ ହେବ ଆଉ ଭାରତ ଭିତରେ ଓଡ଼ିଶା ସବୁଠୁ ଉନ୍ନତ ରାଜ୍ୟ ହେବ। ଏହି ପରିକଳ୍ପନା ନେଇକି ଆମେ ଆସିଛୁ। ଆଉ ଯେତେ ଲୋକ ଆମ ସାଙ୍ଗରେ ମିଶିବେ, ଆମେ ତାଙ୍କ ସାଙ୍ଗରେ ରହିକି ମିଳିମିଶିକି କାମ କରିବାକୁ ଚାହୁଁଛୁ। ଏହି ଉଦ୍ଦେଶ୍ୟରେ ଆମେ ଏକାଠି ହେଇଥିଲୁ।
ସାଲେପୁରରୁ ଯଶରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।